10 ମିନିଟ୍ରେ 26,000 ଫୁଟ ଉପରୁ ଖସିଲା ଜାପାନ ଏୟାରଲାଇନ୍ସର ବୋଇଂ 737। ଅଳ୍ପକେ ବର୍ତ୍ତିଲେ 191 ଯାତ୍ରୀ ଓ କ୍ରିଉ ସଦସ୍ୟ। ମୃତ୍ୟୁ ଆଶଙ୍କାରେ ଇଚ୍ଛାପତ୍ର ଲେଖିଲେ ଯାତ୍ରୀ। ସମ୍ପର୍କୀୟଙ୍କୁ ପଠାଇଥିଲେ ମେସେଜ। ଚୀନରୁ ଟୋକିଓ ଯାଉଥିଲା ବିମାନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାରିବା ଘଟଣାର ପ୍ରତିବାଦ। ସମୂହ ଛୁଟିରେ ବିଭିନ୍ନ ଜିଲ୍ଲାରେ ଓଏଏସ୍ ଅଧିକାରୀ। ସରକାରୀ କାମ ଠପ୍, ସେବା ନ ପାଇ ନିରାଶ ଜନସାଧାରଣ। ଏପଟେ ସୁରକ୍ଷା ବ୍ୟବସ୍ଥା ନେଇ ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲଜ୍ରେ ପ୍ରେମିକାଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ବ୍ରହ୍ମପୁର ଥାନା ପୋଲିସ। ଗେଷ୍ଟ ହାଉସ୍ରେ ପ୍ରେମିକାଙ୍କୁ 16 ଥର ଛୁରୀ ଭୁସି ହତ୍ୟା କରିଥିଲା ବୟଫ୍ରେଣ୍ଡ। କିଭଳି ହତ୍ୟା କରିଥିଲା ଡେମୋ ଦେଖାଇଲା ଅଭିଯୁକ୍ତ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରରେ ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୈତରଣୀ ନଦୀରେ ବନ୍ୟା ଆସି ଧସିଲା ନଦୀବନ୍ଧ। ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଏବଂ ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। 18,000 ଡେଟୋନେଟର ଜବତ କଲେ ସୁରକ୍ଷା ବାହିନୀ। ଓଡ଼ିଶା ଝାଡ଼ଖଣ୍ଡ ସୀମା କରେଇକେଲା ଥାନା ସରଣ୍ଡା ଜଙ୍ଗଲରୁ ଜବତ। ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା କରାଗଲା ନଷ୍ଟ।